ଆରେ ବାহ, ଚମତ୍କାର! ସତରେ ରଙ୍ଗୀନ ଜିରୋ ଲାଇଟ୍ରେ ଘରର ପରିବେଶ ବେଶ ମନମୁଗ୍ଧକର। କିନ୍ତୁ ପ୍ରଥମେ ମୋ ମନ କାହିଁ ବୁଝୁନି। ଆରେ ବାବା, ଆଜିର ଏ ସୁସଜ୍ଜିତ ବେଶ ପରିପାଟିକୁ ଏ ଉଜ୍ଜଳ ଆଲୋକରେ ତତେ ଥରେ ନ ଦେଖିଲେ ଏ ଆତ୍ମା କ'ଣ ଶାନ୍ତି ହବ? ତେଣୁ ପ୍ରଥମେ ଲାଇଟ୍। ୟେସ୍। କ'ଣ ହେଲା, ଲାଇଟ୍ ଜଳିବନି? ଏମିତି ଲାଜବତୀ ହେଇ ରହିବୁ? ହେଲା ବାବା, ତୋ କଥା ମୁଁ ରଖିଲି। ହେଲେ ତାପରେ ରେ ବାପ ରେ ବାପ, ଏତେ ଲାଜ! ଏଇ ଆଜି ଭଳି ଦିନ ତ ମୁହଁ ବି ଟିକେ ଦେଖିପାରିବିନି। ଆଶ୍ଚର୍ଯ୍ୟ! ଆରେ ମୁହଁ ଖୋଲି କିଛି କହୁନୁ କାହିଁକି? ତାମାନେ ମୁଁ ବି କିଛି କହିବିନି? ହେଲା ବାବା, ତୋ କଥା ମୁଁ ରଖିଲି। ହେଲେ ତାପରେ ଓ ବୁଝିଲି, ମଧୁଶଯ୍ୟା ରାତିରେ ମଧୁପାନ କରିବା ପାଇଁ ତୁ ଯଦି ଏତେ ବ୍ୟଗ୍ର, ତାହେଲେ ମୁଁ ଆଉ ବିଳମ୍ବ କରିବି କାହିଁକି? ଚାଲ, ସ୍ୱାମୀ ସ୍ତ୍ରୀ ମିଳନରେ ସେ ଅମୃତ ସ୍ୱାଦକୁ ଆମେ ମନ ଭରି ଉପଭୋଗ କରିବା। ଆଶ୍ଚର୍ଯ୍ୟ, ଏତେ ରାତିରେ କବାଟ ଠକ୍ ଠକ୍ କିଏ କରୁଛି? ନା ନା, ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମ ହେଇଛି। ତା ନହେଲେ ଆଜି ଭଳି ରାତିରେ ଆମକୁ କିଏ କାହିଁ ଡିଷ୍ଟର୍ବ କରନ୍ତା? ଆରେ ହଁ ହଁ, ଖୋଲୁଛି ଖୋଲୁଛି। ଏଇ ଲୁଗାପଟା ସଜାନି, ମୁଁ ଦେଖୁଛି କେ, ଜଲ୍ଦି। ଇତି, ତୁ?
ହଁ, ମୁଁ। ଏମିତି ଆଶ୍ଚର୍ଯ୍ୟ ଯାଉଛ କ'ଣ ଯେ? ତା ଛଡ଼ା ମୁଁ ତ ବାସର ଘରକୁ ଆସିନି, ତମେ କବାଟ ବନ୍ଦ କରି ଶୋଇପଡ଼ିଲ କେମିତି?
ହେଲେ ଏତେ ରାତିରେ ତୁ କୋଉଠି ଥିଲୁ ଆଉ କଣ କରୁଥିଲୁ?
ଶୁଣ, ଆମେ ବୋଧେ କାହା ଚକ୍ରାନ୍ତର ଶିକାର ହେଇଛେ। ତମ ସହିତ ମୋର ବାସର ନ ହଉ ସେଥିପାଇଁ ପ୍ଲାନ୍ କରି ମତେ କିଏ ସର୍ବତ୍ର ନିଶା ଦେଇ ଦେଇଥିଲା। ଆଉ ମୋ ନିଦ ଭାଙ୍ଗିଲା ବେଳକୁ ଦେଖେ ତ ଆର ଘର ଖଟ ଉପରେ ମୁଁ ମୋ ବୋଉ ପାଖରେ ଶୋଇଛି। ହଠାତ୍ ମୋର କିଛି ମନେ ପଡ଼ିଲାନି, କିନ୍ତୁ ମୋର ଏଇ ବେଶ ପରିପାଟି ଦେଖି ଧୀରେ ଧୀରେ ମନେ ପଡ଼ିଲା ଆଜି ହେଉଛି ମୋର ବାସର ରାତି। ସେଇଠି ତ ସିଧା ମୁଁ ତମ ପାଖକୁ ଧାଇଁଛି।
ଆରେ ଆସିଲ, ଭଲ କଲ। ହେଲେ ତମେ ଯଦି ବୋଉଙ୍କ ପାଖରେ ଶୋଇଥିଲ, ତାହେଲେ ମୁଁ ଏଠି କାହା ପାଖରେ ଶୋଇଥିଲି?
ତମେ ଏମିତି କ'ଣ କହୁଛ? ତମେ ପୁଣି ଆଉ କାହା ପାଖରେ ଶୋଇବ କେମିତି?
ଆରେ କେମିତି ନୁହେଁ, ଏଠି ସେମିତି ହେଇସାରିଛି।
ମାନେ?
ମାନେ ତା ସହିତ ମୋର ବାସର ରାତିର ମିଳନ ବି ହେଇସାରିଛି।
What nonsense!
ଆରେ ମୁଁ ପୁରା ସେନ୍ସରେ କହୁଛି ଇତି।
ଦେଖ, ମୋ ସହିତ ଥଟ୍ଟା କରନି କହୁଛି।
ଓହୋ, ମୁଁ ତମ ସହିତ ଥଟ୍ଟା କରୁନି ଇତି।
ତାହେଲେ କିଏ ସେ? କାହା ସହିତ ତମେ ବାସର କରିଛ? ମୁଁ ପଚାରୁଛି କିଏ ସେ ସିଏ?
ଏଇ ଦେଖ।
କଣ ହେଲା? ଏବେ ଚିହ୍ନିଲ ତ? ଚିହ୍ନି ପାରିଲ ତ?
ପ୍ରୀତି, ତୁ ଏମିତି ବେଶରେ?
ଆଉ କଣ ତୁ ମୋ ପ୍ରେମକୁ ନିଆଁ ଲଗେଇ ଜାଳି ଦେଇଥାନ୍ତୁ, ମୁଁ ଦେଖି ସବୁ ଚୁପଚାପ ହେଇ ରହିଯାଇଥାନ୍ତି।
ତାହେଲେ ମୋ ବାସର ଘରେ ତୁ?
ବାସର ମୁଁ କରିସାରିଛି।
ପ୍ରୀତି,
ବେଦିରେ ବସି ବାହା ହେଲୁ ତୁ, ତୋ ସ୍ୱପ୍ନ ସାକାର ହେଲା। ଆଉ ବାସର ରାତିରେ ଦେହର ସମ୍ପର୍କ କରି ମୁଁ ମୋ ସ୍ୱପ୍ନ ବି ସାକାର କଲି। ରିଏଲି ଅପା, ବ୍ୟୁଟିଫୁଲ ଟେଷ୍ଟ।
ଓହୋ, ଚୁପ୍ କର ତୁ। ଏସବୁ ଧୋକା, ଏସବୁ ବେଇମାନି। ଆଉ ତମେ କଣ କଲ? ତାହେଲେ ମୁଁ କଣ ଧରିନେବି ତମେ ବି ମୋ ସହିତ ପ୍ରତାରଣା କରିଛ?
ଆରେ ନାଇଁ ଇତି, ନାଇଁ, ମୁଁ ପ୍ରତାରଣା କରିନି, ବରଂ ତମ ଭଳି ମୁଁ ବି ଚକ୍ରାନ୍ତର ଶିକାର ହେଇଛି।
କେମିତି ଚକ୍ରାନ୍ତର ଶିକାର ହେଲ ତମେ? ତମେ ନିଶା ଖାଇଥିଲ ନା ତମ ଆଖିରେ ଅନ୍ଧପୁଟୁଳି ବନ୍ଧା ହେଇଥିଲା? କେମିତି ତମେ ଜାଣିପାରିଲନି କିଏ ଇତି କିଏ ପ୍ରୀତି ବୋଲି?
ପରିସ୍ଥିତିର ଆଘାତ ମତେ ଅନ୍ଧ କରିଦେଇଥିଲା ଇତି। ଏ ଆଖି ନୁହେଁ, ପ୍ରେମର ଉତ୍ତାଳ ତରଙ୍ଗ ମତେ ଅବିଶ୍ୱାସ କରିବାର ଟିକେ ବି ସୁଯୋଗ ଦେଲାନି। ଏ ଜିରୋ ଲାଇଟର କୁହୁକ ମାୟାରେ ମୁଁ ଯେମିତି ପାଗଳ ହେଇଯାଇଥିଲି। ଏଇ ପ୍ରୀତି ମଥାର ଓଢ଼ଣୀ ଆଉ ତା ନୀରବତା, ନା ମତେ ତା ମୁହଁ ଦେଖିବାର ସୁଯୋଗ ଦେଇଥିଲା ନା ତା କଣ୍ଠସ୍ୱର। ତେଣୁ ତା ନିମନ୍ତ୍ରଣକୁ କପଟତା ମନେ ନ କରି ଆଗ୍ରହ ଆବେଗର ଚୁମ୍ବକରେ ଟାଣି ହେଇ ମୁଁ ତା ସହିତ ଦେହର ସମ୍ପର୍କ କରିଦେଲି।
ହେ ଭଗବାନ, ତାହେଲେ ମୁଁ ଏବେ କଣ କରିବି? କଣ କରିବି ମୁଁ? ବାବା, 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 ଏ ବୋଉ, ବୋଉ, ତୁ ଟିକେ ଶୀଘ୍ର ଆସେ।
ବାବା ମାଙ୍କୁ ଡାକିକି ଆଉ କିଛି ବି ଲାଭ ହବନି। ଏବେ ମୁଁ ଯାହା ଇଚ୍ଛା କରିବି, ଯେମିତି ଇଚ୍ଛା କରିବି, ସବୁ ସେମିତି କରିବି।
କଣ ତୋର ସେ ଇଚ୍ଛା?
ସ୍ୱାଗତ ଭାଇ ସହିତ ମୋର ଆଉ ଥରେ ବାହାଘର ହବ।
କିନ୍ତୁ କାହିଁକି?
ଯେହେତୁ ସେ ମୋ ଦେହ ସହିତ ସମ୍ପର୍କ କରିଛନ୍ତି।
କିନ୍ତୁ ତାଙ୍କ ସହିତ ମୋର ତ ବାହାଘର ସରିଛି ନା।
So what? ବାସର ରାତି ତ ମୋ ସହିତ ହେଇଛି ନା।
ଆରେ କଣ ହେଇଛି? ଏତେ ରାତିରେ ପାଟିତୁଣ୍ଡ ହଉଛି କଣ ପାଇଁ?
ବାବା,
କଣ ପାଇଁ ପାଟି ହଉଛି? ପ୍ରୀତି, ତୁ ଏଠି କାହିଁକି ଆସିଥିଲୁ? ତା ଛଡା ତୋର ଏ ବେଶଭୂଷା କଣ ପାଇଁ?
ବାସର ଘରକୁ ବାସର କରିବାକୁ ଆସିଲେ ଏମିତି ବେଶ ଧାରଣ କରିବାକୁ ହବ ନା।
What nonsense!
ହଁ ବାବା, ସବୁ କିଛି ସରିଯାଇଛି। ମୋ ଅନୁପସ୍ଥିତିର ଧୋକା ଦେଇ ପ୍ରୀତି ସ୍ୱାଗତଙ୍କ ସହ ବାସର ରାତି କରିସାରିଛି।
ଇତି, ତୁ ଏମିତି ସବୁ କଣ କହୁଛୁ? ଏସବୁ ସମ୍ଭବ ହେଲା କେମିତି? ସୁନନ୍ଦା, ଏ ବିଷୟ ତମେ କି ଜାଣିଛ?
ମଲା ପାଟି ଶୁଣି ମୁଁ ତ ତମ ପଛେ ପଛେ ଆସୁଛି, ମୁଁ ଜାଣିବି କେମିତି ବା?
ମୁଁ ପଚାରୁଛି, ମୋ ଘରଟା ଗୋଟେ ସଭ୍ୟ ଶିକ୍ଷିତ ପରିବାର ନା ଫୁଟପାଥରେ ରହୁଥିବା ରିକ୍ସା ବାଲା ଯାଯାବର ମାନଙ୍କର ପରିବାର?
ମଲା ମତେ ପଚାରୁଛ କଣ ଯେ? ଯିଏ ଏମିତି ସବୁ କାଣ୍ଡ କରିଛି ତାକୁ ପଚାରୁନ।
କାହାକୁ କଣ ପଚାରିବି ବାବା? ଯାହା ସବୁ ଘଟି ଯାଇଛି ଏସବୁ ହଉଛି ପ୍ରୀତିର ଚକ୍ରାନ୍ତ। ମତେ ସର୍ବତ୍ର ନିଶା ଦେଇ ଆର ଘରେ ଶୁଆଇ ଦେଇ ଏ ଘରକୁ ଅନ୍ଧାର କରି ପ୍ରୀତି ସ୍ୱାଗତଙ୍କ ସହ।
ହଁ, ତୁ ଏକା ବାପର ଝିଅ ହେଇଛୁ। ଆଉ କଣ କହିଲୁ? କଣ କହିଲୁ? ଅନ୍ଧାର କରି? କଣ ପ୍ରଥମରୁ ଏ ଘର ଅନ୍ଧାର ଥିଲା? ତା ଛଡା ଏ ଘରେ କଣ ଲାଇଟ୍ ନଥିଲା? ଆଉ ସେଇ ଅନ୍ଧାର ଭିତରେ ସ୍ୱାଗତ କଣ ଜାଣିପାରିଲାନି କିଏ ଇତି ଆଉ କିଏ ପ୍ରୀତି ବୋଲି?
ମତେ ବିଶ୍ୱାସ କରନ୍ତୁ ଆଣ୍ଟି, ଜାଣିବାର ଟିକେ ବି ମତେ ସୁଯୋଗ ଦେଇନଥିଲା ପ୍ରୀତି।
କିନ୍ତୁ ଇତି ତା ବାସର ଘରକୁ ଆସିନଥିଲା କଣ ପାଇଁ?
ରିସେପସନ ପାର୍ଟି ସରିଯିବା ପରେ ଇତି ଆସି ମତେ କହିଲା, ବୋଉ ମୋ ମୁଣ୍ଡ କାହିଁ ବୁଲେଇ ଦଉଛି। ମୁଁ କହିଲି ଟିକେ ଶୋଇପଡ଼, ଭଲ ଲାଗିବ। ତାପରେ ସେ ଯାଇ ଶୋଇପଡ଼ିଲା। ତାପରେ କିଛି ସମୟ ମୁଁ ବି ଏପଟ ସେପଟ ହେଇ ମୁଁ ବି ଥକି ପଡ଼ିଥିଲି, ମୁଁ ବି ଯାଇ ଶୋଇପଡ଼ିଲି।
ତମେ ଶୋଇପଡ଼ିବ କେମିତି? ଝିଅର ବାସର ରାତି, ବାସର ରାତିରେ କେତେ ନିୟମ ରହିଛି। ମା ହେଇ ଏତେ ଦାୟିତ୍ୱ ଶୂନ୍ୟ ହେଇଯିବ କେମିତି?
ହଁ ହେବି, କାହିଁକି ନା ମୁଁ ତାର ସାବତ ମା।
ସୁନନ୍ଦା!
ଓହ, ମୁଁ ସିନା ସାବତ, ହେଲେ ତମେ ତ ତମ ଝିଅର ନିଜ ବାପ, ତମେ ତମ ଝିଅର ଦାୟିତ୍ୱ ନେଲନି।
ଆଉ ମୁଁ ଯେତେବେଳେ ଦେଖିଲି ଭଗବାନ ଗୋଟେ ଏତେ ବଡ ସୁଯୋଗ ଦେଇଛନ୍ତି, ତାର ସଦ୍ବ୍ୟବହାର କରିବାକୁ ଯାଇ ଅପାଜ କରି ମୁଁ ବସି ପଡ଼ିଲି।
ଆରେ ଶାଳୀ ଭିଣେଇର ସମ୍ପର୍କ ନେଇକି ଏମିତି ଥଟ୍ଟା ମଜା କରିବାର ଅଧିକାର ତମର ଅଛି, ହେଲେ ମୋ ସହିତ ଦେହର ସମ୍ପର୍କ କରିବା ତମର ଆଦୌ ଉଚିତ ନଥିଲା।
ଉଚିତ ଅନୁଚିତ ପ୍ରଥମେ ତମର ଭାବିବାର ଥିଲା। ମୁଁ ତମ ସହିତ ପଦେ ବି କଥା ହେଇଛି କି? ଆଉ ତମେ ଯେତେବେଳେ ସମ୍ପର୍କ କରିବାକୁ ମତେ ଜାବୁଡ଼ି ଧରିଲ, ମୁଁ କଣ ପଥର? ହଁ, ମୋ ଦେହର କଣ କିଛି ଉନ୍ମାଦନା ହବନି?
Oh, stop it! ଏମିତି ଅସଙ୍ଗତ ସମ୍ପର୍କ କରିବାକୁ ତ ବିବେକ ଟିକେ ତତେ ବାଧା ଦେଲାନି? ପୁଣି ସେଇ ସମ୍ପର୍କକୁ ନେଇ ସମସ୍ତଙ୍କ ଆଗରେ ସଫେଇ ଦଉଛୁ, ତତେ ଟିକେ ଲାଜ ଲାଗୁନି? ତୁ ଯେ ମୋ ରକ୍ତରୁ ସୃଷ୍ଟି ହେଇଛୁ, ମୋର ମଧ୍ୟ ମୋ ନିଜ ଉପରେ ସନ୍ଦେହ ଆସୁଛି।
କଣ କହିଲ ତମେ? ତାମାନେ ତମେ ମୋ ଚରିତ୍ରକୁ ସନ୍ଦେହ କରୁଛ? ତାମାନେ ତମେ କହୁଛ ମୋ ଚରିତ୍ର କଳୁଷିତ?
କେମିତି ପବିତ୍ର ତମେ ମତେ କୁହ? ମୋ ଝିଅ ମୋ ଝିଅ ବୋଲି ସବୁବେଳେ ଚିତ୍କାର କରୁଛ। କୁହ, ତମ ଝିଅ ଏମିତି କଳଙ୍କିତ କର୍ମ କଲା କାହିଁକି?
ସେଥିପାଇଁ ତମେ ଦାୟୀ।
ମୁଁ କଣ କଲି?
କଣ ପାଇଁ? କଣ ପାଇଁ ତମେ ପ୍ରୀତି ସହ ସ୍ୱାଗତର ବାହାଘର ନ କରି ଇତି ସହିତ କରୁଥିଲ?
ତାହେଲେ ଏଇଟା କଣ ତମ ଝିଅର ବଦଲା?
ହଁ ବଦଲା। କାହିଁକି ବଦଲା ନେବିନି? କଣ ପାଇଁ ବଦଲା ନେବିନି? ମୁଁ କଣ ଏ ଘର ଝିଅ ନୁହଁ? ମୋର ଇଚ୍ଛା ବୋଲି କଣ କିଛି ନାହିଁ ନା? ମୋ ପ୍ରେମ ପ୍ରେମ ନୁହଁ?
ଓ ଚୁପ୍ କର ତୁ। କି ପ୍ରେମ ତୁ ଦେଖାଉଛୁ? ପ୍ରେମ ପାଇଁ ତୁ ତୋ ଚରିତ୍ରକୁ କଳୁଷିତ କରିଦବୁ?
ମୁଁ ତ ମୋ ମନର ମଣିଷ ସହିତ ସମ୍ପର୍କ ରଖିଛି ନା।
କିନ୍ତୁ ସେ ମଣିଷ ଜଣକ ହଉଛନ୍ତି ମୋ ସ୍ୱାମୀ।
କିନ୍ତୁ ସିଏ ଏବେ ମୋ ସ୍ୱାମୀ ହବାକୁ ବାଧ୍ୟ, ଯେହେତୁ ସେ ମୋ ଦେହ ସହିତ ସମ୍ପର୍କ କରିଛନ୍ତି।
ତାହେଲେ ମୁଁ କି? କଣ ମୋର ପରିଚୟ? କୋଉ ପରିଚୟକୁ ନେଇ ମୁଁ ବଞ୍ଚିବି?
ଏବେ ତ ତୋ ଚରିତ୍ର ପବିତ୍ର ଅଛି, ତେଣୁ ତୁ ଆଉ କାହାକୁ ବାହା ହେଇ ତୁ ଖୁସିରେ ଘର ସଂସାର କରିବୁ।
କଣ ତୋ ନିର୍ଦ୍ଦେଶରେ?
ତା ନହେଲେ ମୋ ଭଉଣୀର ସଉତୁଣୀ ହେଇଯିବି।
Stop it, Preeti, stop it! ନା ମୁଁ ଆଉ କାହାକୁ ବାହା ହେଇପାରିବି, ନା ମୁଁ ତୋତେ ସଉତୁଣୀ ଭାବରେ ଗ୍ରହଣ କରିପାରିବି। ତେଣୁ ଏଇ ମୁହୂର୍ତ୍ତରେ ମୁଁ
ନାଇଁ ଇତି, ନାଇଁ। ତମକୁ ମୋ ନିୟମ, ତମେ ଯଦି ମତେ ପ୍ରକୃତରେ ଭଲ ପାଉଥାଅ ତାହେଲେ ତମେ ସେମିତି କିଛି ବି ନିଷ୍ପତ୍ତି ନିଅନି ଯୋଉଟା ଏ ଘର ପାଇଁ ଗୋଟେ କଳୁଷିତ ଇତିହାସ ସୃଷ୍ଟି କରିବ।
ଏତେ ସବୁ ଘଟଣା ଘଟି ସାରିବା ପରେ ଏ ବଂଶ ଖାନଦାନ କଣ କଳୁଷିତ ହେଇନି ଯେ ମୁଁ ଆହୁରି ଅପେକ୍ଷା କରିବି?
ହଁ, ତମେ ଅପେକ୍ଷା କରିବ, ଅପେକ୍ଷା କରିବ ତମେ। ସମସ୍ୟା ହେଲେ ତ ସମାଧାନ ହୁଏ। ଆମେମାନେ ସମସ୍ତେ ସାମାଜିକ ସମ୍ପର୍କକୁ ସମ୍ମାନ ଦେଇ କଥା ହେବା ଉଚିତ। ମୁଁ ମାନୁଛି ଆଜିର ଏ ଘଟଣା ପାଇଁ କୌଣସି ମତାମତ ଦେବା ଅଧିକାର ମୋର ନାହିଁ। ହେଲେ ମୁଁ ଜଣେ ମଣିଷ କି ନୁହେଁ? ମୋର ଲଜ୍ଜା ନାହିଁ ନା ମାନ ସମ୍ମାନ ନାହିଁ। ମୁଁ ଅନାଥ, ମୁଁ ପାଳିତ, ୟା ବୋଲି ମୁଁ କଣ ଗୋଟେ କ୍ରୀତଦାସ? ସତ କହୁଛି, ଆପଣମାନଙ୍କ ଯୁକ୍ତି ତର୍କ ମତେ ବହୁତ ଅସଙ୍ଗତ ମନେ ହଉଛି। ବହୁତ କଷ୍ଟ ପାଉଛି ମୁଁ, ବହୁତ ଆଘାତ ପାଉଛି।
କିନ୍ତୁ ଅସଗନ୍ଧ କାର୍ଯ୍ୟ ତ ତୁ ନିଜେ କରିଛୁ।
କିନ୍ତୁ ଏଥିପାଇଁ ପ୍ରୀତି ଦାୟୀ।
ତାଇ ବୋଲି କଣ ମତେ ଫାଶୀରେ ଚଢା ହବ ନା କଣ ମ?
ତା ନହେଲେ ମତେ ଫାଶୀ ଦେଇଦିଅ, ଫାଶୀ ଦେଇଦିଅ ମତେ, ସବୁ ଯନ୍ତ୍ରଣାରୁ ମୁଁ ମୁକ୍ତି ପାଇଯିବି। ହେଲେ ଏଭଳି ଅଣନିଶ୍ୱାସୀ ଭାବରେ ମୁଁ ଆଉ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ। ଦୟା କରନ୍ତୁ ବାବୁଜୀ, ଜୀବନରେ କେବେ ବି ମୁଁ ଆପଣଙ୍କର ଅବାଧ୍ୟ ହେଇନି। ଆପଣଙ୍କର ସବୁ ନିର୍ଦ୍ଦେଶକୁ ମୁଁ ମତାମତି ପାଳନ କରି ଆସିଛି। ଆଉ ଆଜି ଛୋଟିଆ ଅଳିଟେ ଆପଣଙ୍କର ପାଦ ତଳେ କରୁଛି ବାବୁଜୀ। ଦୟାକରି ଆପଣ ମୋତେ ମୁକ୍ତି କରିଦିଅନ୍ତୁ, ତା ନହେଲେ ଛାତି ଦେଖେଇ ଦଉଛି, ମୋର ଏ କଳୁଷିତ କାର୍ଯ୍ୟ ପାଇଁ ଆପଣ ମୋତେ ଗୁଳି କରି ଶେଷ କରିଦିଅନ୍ତୁ, ଶେଷ କରିଦିଅନ୍ତୁ।
ନା ତୁ ମୁକ୍ତି ପାଇବୁ, ନା ମୁଁ ତତେ ମୁକ୍ତି ଦେଇପାରିବି। ନା ତୁ ଶେଷ ହବୁ, ନା ମୁଁ ତତେ ଶେଷ କରିପାରିବି। ଆଜି ଯାହା ସବୁ ଘଟିଯାଇଛି ଏଥିରେ ତୋର କିଛି ଦୋଷ ନାହିଁ, ସବୁ ଦୋଷ ହେଉଛି ମୋ ଭାଗ୍ୟର। ତେଣୁ ମୋ ଭାଗ୍ୟକୁ ମୋତେ ହିଁ ସଜାଡ଼ିବାକୁ ପଡ଼ିବ। ମୋତେ ଖାଲି ସମସ୍ତେ କୁହ, ମୋ ବିଚାରକୁ ତମମାନେ ସମସ୍ତେ ଗ୍ରହଣ କରିବ ତ?
ତାହେଲେ ମୋର ବି ଶେଷ କଥା, ଭାବି ଚିନ୍ତି ପୁଣି ଥରେ ବିଚାର କର। ତା ନହେଲେ ଆହୁରି ବଡ଼ ବଡ଼ ଦୁର୍ଘଟଣା ଯେ ନ ଘଟିବ ସେ କଥା କିଏ କହିବ?
କିନ୍ତୁ ମୋର ଶେଷ କଥା, ମୁଁ ଚରିତ୍ରହୀନ ହେଇ ବଞ୍ଚିବାକୁ ଚାହେଁନି।
ମୁଁ କିନ୍ତୁ କିଛି ସର୍ତ୍ତ ରଖିପାରିବିନି ବାବା। ମୋ ମାନସିକ ଅବସ୍ଥାକୁ ନେଇ ମୁଁ ତମ ମାନସିକତାକୁ ମଧ୍ୟ ଅନୁଭବ କରିପାରୁଛି। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବ ଦେବତା। ମୋ ବାବା ହେଉଛନ୍ତି ମୋ ପାଇଁ ସବୁଠାରୁ ବଡ଼ ଦେବତା, ଆଉ ତାଙ୍କ ନିର୍ଦ୍ଦେଶ ହେଉଛି ମୋ ପାଇଁ ଆଶୀର୍ବାଦ। ତେଣୁ ସେ ଯେମିତି ବିଚାର କରିବେ, ତାଙ୍କ ବିଚାରକୁ ମୁଁ ମୋର ସୁଖ ମନେକରି ହସି ହସି ଗ୍ରହଣ କରିନେବି। କୁହ ବାବା, କଣ ତୁମର ସେ ବିଚାର?
ଏଠି ଯାହା ସବୁ ଘଟିଯାଇଛି ତାହା ଏକ ଲଜ୍ଜାକର ଘଟଣା ନିଶ୍ଚୟ, ଆଉ ଆଗକୁ ଯାହା ବି ଘଟିବ ତାହା ଲଜ୍ଜାକର ହବ ନିଶ୍ଚୟ। ତେବେ ଆମକୁ ଯେତେବେଳେ ସାମାଜିକ ରୀତିନୀତିକୁ ନେଇ ବଞ୍ଚିବାକୁ ହବ, ସେତେବେଳେ କିଛି ଲଜ୍ଜାକୁ ସାଥୀ କରିବାକୁ ପଡ଼ିବ। ତେଣୁ ମୋ ବିଚାରରେ ଇତି ସହ ସ୍ୱାଗତର ବାହାଘରକୁ ମୁଁ ରିଜେକ୍ଟ କରିଦେଲି। ପ୍ରୀତି ସହ ସ୍ୱାଗତର ଆଉ ଥରେ ବାହାଘର ହବ। ଆଉ ଯେକୌଣସି ପାତ୍ର ଦେଖି ଇତିର ଦ୍ୱିତୀୟ ବିବାହ ମଧ୍ୟ ମୁଁ କରିବି।
କିନ୍ତୁ ବାବା।
ମାରେ, ଯାହା ଭାଗ୍ୟରେ ଯିଏ ତାକୁ ତ ବିଧାତା ଖଞ୍ଜିଥାଏ। ବାପା ମାନେ ସିନା ତାଙ୍କ ଝିଅମାନଙ୍କ ପାଇଁ ଅନ୍ଧାରରେ ବାଡ଼ି ବୁଲେଇଥାନ୍ତି, ତୋ ପାଇଁ ଯେ ପାତ୍ର ବଦଳିଯିବ ଏକଥା ମୁଁ କଣ କେବେ ଭାବି ପାରିଥାନ୍ତି? ମୋ ଖାନଦାନର ବାହାଘର ଉତ୍ସବ ଆଜି ପ୍ରହସନରେ ପରିଣତ ହେଇଗଲା। ମୋ ଝିଅମାନଙ୍କ ବାହାଘର ଯଦି ବାହାବଜାର ପାଲଟି ଯାଇଛି, ସବୁ ହଉଛି ମୋ ଭାଗ୍ୟ। ମୁଁ ଖାଲି ଅପେକ୍ଷା କରୁଛି ଏ ବାହାବଜାରକୁ ନେଇ କେବେ ହବ ମୋ ଝିଅମାନଙ୍କର ବାହାଘର।
ଆରମ୍ଭ ହେଇନି ସରେ କାହାଣୀ, ଆଖି ଲୁହ ହେଲା ବାଳୁଆ ପାଣି।
ଦେହ ବାହାବେଦି ମନ ମଶାଣି, ବାଟ ବଳା କଲା ପାଟ ଢଳି। ଏଠି ସମ୍ପର୍କ କିଣା ବିକା, ଏଠି ସପନ କିଣା ବିକା। ଏଠି ସମ୍ପର୍କ କିଣା ବିକା, ଏଠି ସପନ କିଣା ବିକା। ସଉଦା ବି ହୁଏ ଏଠି, ସଉଦା ବି ହୁଏ ଏଠି, ଶଙ୍ଖା ଆଉ ସିନ୍ଦୁର। ଏତ ବାହାଘର ନୁହେଁ ବାହାବଜାର। ଏତ ବାହାଘର ନୁହେଁ ବାହାବଜାର, ଏତ ବାହାଘର ନୁହେଁ ବାହାବଜାର।